ଆମେ ତ ସ୍ତ୍ରୀ ଲୋକଙ୍କ ବିଷୟରେ ଡିସ୍କସ୍ କଲେ। ତ ପୁରୁଷମାନଙ୍କ କେସ୍ରେ ସନ୍ତାନହୀନତାର ତ ବହୁତ କାରଣ ଅଛି। ତା ଭିତରୁ ମେଜର କାରଣ ମୁଁ କହିଲି ଶୁକ୍ରାଣୁଜନିତ ଅସୁବିଧା। ସେକେଣ୍ଡରେ ଆସୁଛି ସେମାନଙ୍କର ସେକ୍ସୁଆଲ ଡିସଫଙ୍କସନ୍। ଆଉ କିଛି ମଧ୍ୟ ଅଲଗା କିଛି କାରଣ ରହୁଛି ଯେଉଁଥିପାଇଁ କି ସେମାନଙ୍କର ଏ ସମସ୍ୟା ରହୁଛି। ଯଦି ସେମାନଙ୍କ କେସ୍ରେ କିଛି କାରଣ ଯେଉଁଥିରେକୁ ଆମେ ଡାଇରେକ୍ଟଲି ସର୍ଜରୀ ମାଧ୍ୟମରେ ଟ୍ରିଟମେଣ୍ଟ କରିପାରିବୁ, ଯେମିତିକି ହାଇଡ୍ରୋସେଲ୍ ହେଲା, ହାର୍ନିଆ ହେଲା କିମ୍ବା ଭେରିକୋସିଲ୍ ହେଲା, ତ ସେଥିରେ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇପାରେ। ତ ସେଗୁଡ଼ା ସର୍ଜିକାଲି ଟ୍ରିଟମେଣ୍ଟ କରିକି, ଟାଇମ୍ ଦେଇକି, ସେମାନଙ୍କର ଶୁକ୍ରାଣୁକୁ ବଢ଼େଇକି ତାପରେ ଆମେ ଏଇଟା କରୁଛୁ। ଯେଉଁମାନଙ୍କ କେସ୍ରେ ସେକ୍ସୁଆଲ ଡିସଫଙ୍କସନ୍ ରହୁଛି, ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ରହୁଛି, ତ ସେମାନଙ୍କୁ ଆମେ ମେଡ଼ିସିନାଲ ମାଧ୍ୟମରେ ଟ୍ରିଟମେଣ୍ଟ ଦେଉଛୁ ବା ସେମାନଙ୍କର ଏକ୍ଜାମିନ୍ କଲା ପରେ, କାରଣଟା ଜାଣିଲା ପରେ ଯଦି କିଛି ତାଙ୍କୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦରକାର ହୁଏ, ସର୍ଜରୀ ଦରକାର ହୁଏ, ତ ସେଟା ବି ମଧ୍ୟ କରୁଛୁ। କିନ୍ତୁ ଏଥିପାଇଁ କିଛି ସର୍ଜରୀ ମଧ୍ୟ ବ୍ୟବହାର କରାଯାଉଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ବେଶୀ ମେଜର ଲେଭେଲରେ, ସେଇଟା ହେଲା ଶୁକ୍ରାଣୁଜନିତ ସମସ୍ୟା। ଶୁକ୍ରାଣୁଜନିତ ସମସ୍ୟା ମାଇଲ୍ଡ ହେଇପାରେ, ମଡରେଟ୍ ହେଇପାରେ, ସିଭିୟର ହେଇପାରେ। ମାଇଲ୍ଡ ଆଉ ମଡରେଟ୍ କାଟେଗୋରୀର ଶୁକ୍ରାଣୁଜନିତ ସମସ୍ୟା, ଯେଉଁଥିରେ ସେମାନଙ୍କର କାଉଣ୍ଟ କମିଯାଉଛି ବା ସେମାନଙ୍କର ମର୍ଫୋଲୋଜି ବା ସ୍ପର୍ମର ମୋଟିଲିଟି ପାୱାରଟା କମିଯାଉଛି, ତ ସେଗୁଡ଼ା ସାଧାରଣତଃ କିଛି ମାତ୍ରାରେ ସେମାନଙ୍କ ଲାଇଫଷ୍ଟାଇଲକୁ ଆମେ ଇମ୍ପ୍ରୁଭ୍ କରୁଛୁ, କିଛି ମେଡ଼ିସିନ ଦେଉଛୁ, ତ ସେଗୁଡ଼ାକ ମାଧ୍ୟମରେ ସେଟା ଇମ୍ପ୍ରୁଭ୍ ହେଉଛି। ଆଉ କିନ୍ତୁ ଯେଉଁଗୁଡ଼ାକ ସିଭିୟର ଡିଗ୍ରୀ ରହୁଛି, ସେଗୁଡ଼ା ସାଧାରଣତଃ ମେଡ଼ିସିନକୁ ଏତେ ଜଲ୍ଦି ରେସ୍ପନ୍ସ କରନ୍ତି ନାହିଁ। କିନ୍ତୁ ଆମେ ପ୍ରଥମେ ତ କାରଣ ଜାଣିବୁ, ଏଇଟା ହର୍ମୋନାଲ ହେଇଛି ବା ଏଇଟା ଜେନେଟିକ୍ ଅଛି ବା ଏଇଟା ସେମିତି ତାର ଡେଭଲପମେଣ୍ଟାଲ ଅଛି। ତ ସେଇ କେସ୍ରେ ଜାଣିଲା ପରେ ଯଦି କିଛି ସେଟାକୁ ଟ୍ରିଟମେଣ୍ଟ କରି ହେଉଥିବ, ଟ୍ରିଟମେଣ୍ଟ କରୁ। ନହେଲେ ସେମାନଙ୍କ କେସ୍ରେ ଆମେ ସାଧାରଣତଃ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବ୍ୟବହାର କରୁ। ଯେମିତିକି ଆଇୟୁଆଇଟା ସାଧାରଣତଃ ମଡରେଟ୍ ଟୁ ମାଇଲ୍ଡ ପ୍ରୋବ୍ଲେମରେ ୟୁଜ୍ ହୁଏ। ଆଡ଼ଭାନ୍ସ କଣ୍ଡିସନରେ ଆମେ ଇକ୍ସି ଟ୍ରିଟମେଣ୍ଟ ୟୁଜ୍ କରୁ, ଯେଉଁଟା ଆଇଭିଏଫ୍ର ଆଡ଼ଭାନ୍ସ ଟେକ୍ନିକ୍, ଯେଉଁଥିରେ ସେମାନଙ୍କ ଶୁକ୍ରାଣୁକୁ ପ୍ରୋସେସ୍ କରିକି ଲାବୋରେଟୋରୀରେ ସେଥିରୁ ହେଲ୍ଦି ସ୍ପର୍ମଟାକୁ ଅଲଗା କରାଯାଉଛି, ସେଇଟାକୁ ଅଣ୍ଡାରେ ମିଶେଇକି ଟେଷ୍ଟ ବେବି ମାଧ୍ୟମରେ ଆମେ ସେଟାକୁ ଗର୍ଭ କରାଉଛୁ। ଆଉ କିଛି ଲୋକଙ୍କର ରହୁଛି ଏକଦମ ସେମାନଙ୍କ କେସ୍ରେ ସ୍ପର୍ମ ଆସୁନାହିଁ ସେମାନଙ୍କର ଧାତୁରେ, ଆଜୋସ୍ପର୍ମିଆ ଯେଉଁଟା କହୁଛନ୍ତି, ତ ସେମାନଙ୍କ କେସ୍ରେ ଆମେ ତାଙ୍କର ଟେଷ୍ଟିସ୍ରୁ ଡାଇରେକ୍ଟଲି ଶୁକ୍ରାଣୁକୁ ବାହାର କରୁଛୁ। କେତେକ ଟେକ୍ନିକ୍ ଅଛି ଯେଉଁଟାକି ଆନାସ୍ଥେସିଆ ଦେଇକି କରାଯାଏ ଅପରେସନ୍ ଥିଏଟରରେ। ସେଟାକୁ ଆମେ TESA technique, TESE technique, PESA technique ଅଛି ସବୁ, ତ ମାଇକ୍ରୋସ୍କୋପ୍ ବି ୟୁଜ୍ ହୁଏ। ତ ସେଥିରେ ଆମେ ସେଇ ସ୍ପର୍ମଟାକୁ ବାହାର କରୁଛୁ ଡାଇରେକ୍ଟଲି, ସେଇଟାକୁ ପୁଣି ଟେଷ୍ଟ ବେବି ମାଧ୍ୟମରେ ୱାଇଫ୍ର ଅଣ୍ଡାକୁ ସହିତ ମିଶେଇକି ଭ୍ରୂଣ କରିକି ସେଟା ଛାଡ଼ୁଛୁ। ଆଉ କେତେ କେସ୍ରେ ଏସବୁ କଲା ପରେ ମଧ୍ୟ ସେମାନଙ୍କର ଶୁକ୍ରାଣୁ ଡେଭଲପ୍ ହେଇପାରୁନି ବା ସେମାନଙ୍କର ଶୁକ୍ରାଣୁ ନାହିଁ, ଜନ୍ମରୁ ଟେଷ୍ଟିସ୍ରୁ ବି ବାହାରୁ ନାହିଁ, ତ ସେଇ କେସ୍ରେ ଅଲଗା ଫେସିଲିଟିଜ୍ ଅଛି, ଯେମିତି ଡୋନର ସ୍ପର୍ମ ପ୍ରୋଗ୍ରାମ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁ criteria as per ART law ହିସାବରେ ଆମେ ଯେଉଁଗୁଡ଼ାକ କ୍ରାଇଟେରିଆ ଫୁଲଫିଲ୍ କରିକି ପ୍ରପର୍ ଯେଉଁ ବ୍ୟାଙ୍କରୁ, ସିମେନ୍ ବ୍ୟାଙ୍କରୁ ସେଗୁଡ଼ାକ ତାର ପ୍ରପର୍ ମ୍ୟାଚିଂ ଆଉ କ୍ରାଇଟେରିଆକୁ ଫିଲ୍ କରିକି ଆମେ ସେଗୁଡ଼ାକୁ ଆଣିଥାଉ, ଆଣିକି ସେ ଲୋକଙ୍କୁ ପ୍ରୋଭାଇଡ଼ କରିଥାଉ with proper rules, regulation and following all the protocols। ତ ତା ମାଧ୍ୟମରେ ମଧ୍ୟ ଲୋକମାନେ ଲିଗାଲି ପ୍ୟାରେଣ୍ଟସ୍ ହେଉଛନ୍ତି। ତ ଏଇସବୁ ଫେସିଲିଟି ଆମ ପାଖରେ ଅଛି। ଆଉ ଆମେ ଲୋକମାନେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଆ ବିଷୟରେ ଅଧିକ କିଛି, ଆମର ତଳେ ଆମର ନମ୍ବର ଦିଆଯାଇଛି। ଓଆସିସ୍ ଫର୍ଟିଲିଟି ହସ୍ପିଟାଲ ଜୟଦେବ ବିହାର ବ୍ରାଞ୍ଚରେ, ଜୟଦେବ ବିହାର ଛକରେ ଅଛି। ତ ସେଠାକୁ ସେମାନେ ଆସିପାରନ୍ତି। ଆମେ ପ୍ରତ୍ୟେକ ଦିନ ଏଠାରେ କନସଲଟେସନ୍ ଦେଉଛୁ, ସଣ୍ଡେ ଛାଡ଼ିକି କେବଳ ଥାର୍ଡ଼ ସଣ୍ଡେ, ଫାର୍ଷ୍ଟ ସଣ୍ଡେରେ ଆମେ ରହୁଛୁ। ତ ଏଇସବୁ ଜାଗାକୁ ଆସିଲେ ସେମାନେ ତାଙ୍କର ସମସ୍ତ ସମସ୍ୟାର ଦୂର କରିପାରିବେ ସନ୍ତାନହୀନତା ଜନିତ।